ପ୍ରେଜ୍ ଲର୍ଡ। ଆପଣମାନେ କହିଥିଲେ ଗୋଟେ ମୁଭି ଆସିଅଛି, ଦେଖନ୍ତୁ, ଯୋଉଠି ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ବହୁତ କୁହାଯାଇଛି। ନିଶ୍ଚୟ ଆସିଅଛି, ଟ୍ରେଲର ଆସିଅଛି, ଫିଲ୍ମ, ସମ୍ପୂର୍ଣ୍ଣ ଫିଲ୍ମ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଦେଖିଲି, ନୂଆ ବିଷୟ କିଛି ନାହିଁ, ପୁରୁଣା ବିଷୟ ହିଁ କୁହାଯାଇଛି। ଯାହା ସେମାନଙ୍କର ପେଟ ଭିତରେ ଥିଲା, ତାହା ହିଁ ସେମାନେ ବାହାର କରିଦେଇଛନ୍ତି। ସେ ଟ୍ରେଲରର ଗୋଟିଏ ସିନ୍, ଗୋଟେ ଡାଇଲଗଟି, ଯାହାକି ସମସ୍ତେ ଜାଣିଥିବା ଡାଇଲଗ, ଦେଖନ୍ତୁ ଆପଣ।
ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ମତେ ଲାଗୁଅଛି ଏହି ଡାଇଲଗଟି ହିଁ ଫିଲ୍ମର ବିଶେଷ ବଡ଼ ଡାଇଲଗ ହେଇଥିବ। ମାନେ ସେଇ ଡାଇଲଗ କହିବା ପରେ ଲୋକମାନେ ପରିବର୍ତ୍ତନ ହେଇଥିବେ, ଏମିତି ଡାଇଲଗ ନିଶ୍ଚୟ ହେଇଥିବ। କିନ୍ତୁ ଏଇ ଡାଇଲଗଟି ନୂଆ ନୁହେଁ, ଏଇ ଡାଇଲଗଟି ପୁରୁଣା ଡାଇଲଗ। କିନ୍ତୁ ଏଇଠି ଗୋଟିଏ କଥା ମୁଁ କନଫ୍ୟୁଜନରେ ପଡ଼ିଗଲି, ଆପଣମାନେ ମଧ୍ୟ ପଡ଼ିଯାଇଥିବେ। ତାହା ହେଲା, ଜେଜେବାପା ଅମଳରୁ, ବାପା ଅମଳରୁ ଯେଉଁ ସନାତନୀ ହିନ୍ଦୁ ଧର୍ମ ଥିଲା, ତାକୁ ଛାଡ଼ି ତମେ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇଛ।
ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
କାହାକୁ କହୁଛନ୍ତି? ଆଦିବାସୀ ବୃଦ୍ଧ ବ୍ୟକ୍ତିଙ୍କୁ କହୁଛନ୍ତି। କନଫ୍ୟୁଜନ କ'ଣ? ବାପା ଆଉ ଜେଜେବାପା ଅମଳରୁ ଥିବା ସନାତନୀ ହିନ୍ଦୁ ଧର୍ମ। ଆର୍ଯ୍ୟ ସମାଜର ଲୋକମାନେ ଦାବି କରନ୍ତି ଯେ ସନାତନ ଧର୍ମ ଅନାଦି କାଳରୁ ଅଛି, ଅନାଦି କାଳରୁ, ପୃଥିବୀ ଯେବେ ସୃଷ୍ଟି ହେଲା ସେଇ ଦିନରୁ ଅଛି। କିନ୍ତୁ ଏଇଠି ହିରୋ କହୁଛନ୍ତି ଯେ ତମ ଜେଜେବାପା, ବାପା ଅମଳରୁ ଥିବା ସନାତନୀ ଧର୍ମକୁ ତମେ ଛାଡ଼ି, ହିନ୍ଦୁ ଧର୍ମକୁ ତମେ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯାଇଛ। ତେବେ ଆଦିବାସୀ ଲୋକମାନେ ଜେଜେବାପା ଆଉ ବାପା ଅମଳ ପୂର୍ବରୁ କେଉଁ ଧର୍ମରେ ଥିଲେ? ତମର ସତ୍ୟ ସନାତନ ଧର୍ମ ତ ଅନାଦି କାଳରୁ ଅଛି। ଏବେ ତୁମେ କହିବ ଯେ ସେମାନଙ୍କର ସନାତନ ଧର୍ମ ମଧ୍ୟ ଅନାଦି କାଳରୁ ଥିଲା, ଜନ୍ମରୁ ସେମାନେ ମଧ୍ୟ ସନାତନୀ। ଯଦି ସେମାନେ ଜନ୍ମରୁ ସନାତନୀ, ତାହେଲେ ସେମାନଙ୍କର 100 ବର୍ଷ, 200 ବର୍ଷ ପୂର୍ବର ଇତିହାସ ଟିକେ ଦେଖ, ସେମାନେ କେମିତି ଥିଲେ। କଳିଙ୍ଗ ନ୍ୟୁଜ୍ର ଗୋଟିଏ ରିପୋର୍ଟରେ ବିଶେଷ କରି କନ୍ଧମାଳ ଜିଲ୍ଲାର ଆଦିବାସୀ ଲୋକମାନଙ୍କ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଗୋଟେ ରିପୋର୍ଟ କରିଥିଲେ। ସେଇଠି ଦର୍ଶେଇ ଦିଆଯାଇଥିଲା ଯେ, ଜଣେଇ ଦିଆଯାଇଥିଲା, ଖୁଲାସା କରି ଦିଆଯାଇଥିଲା ଯେ ଆଦିବାସୀ ଲୋକମାନେ କେମିତି ନରବଳି କରୁଥିଲେ। ନରବଳି ଯେତେବେଳେ ବ୍ରିଟିଶ ଲୋକମାନେ, ମିଶନାରୀ ମାନେ ବନ୍ଦ କଲେ, ତାପରେ ସେମାନେ ମଇଁଷି ବଳି କଲେ। ମଇଁଷି ବଳି ଏବେ ମଧ୍ୟ ଚାଲିଛି। ପଶୁ ବଳି ଉପରେ ସେମାନେ ବିଶ୍ୱାସ କରୁଥିଲେ। ମେଡିସିନ ଖାଇବା ସେମାନେ ବିଶ୍ୱାସ କରୁନଥିଲେ। ସେମାନେ ଅନ୍ଧବିଶ୍ୱାସରେ ବୁଡ଼ିକି ଥିଲେ। ଶିକ୍ଷା ସେମାନେ କ'ଣ ଜାଣିନଥିଲେ। ଆଉ ସେ ସମସ୍ତରୁ ସେମାନଙ୍କୁ ବାହାରିବା ଆବଶ୍ୟକ ଥିଲା ହିଁ ଥିଲା। ଆଉ ସେମାନଙ୍କୁ ବାହାର କରିଥିଲେ ମିଶନାରୀ ମାନେ। ଏବେ ତମେ କ'ଣ ଚାହୁଁଛ, ତାହା ତମେ ନିଜେ ହିଁ ପ୍ରମାଣିତ କରିଦେଉଛ ଯେ ତମେ ଆଦିବାସୀ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ଧର୍ମକୁ ଗଲ? ତମେ ଅନାଦି କାଳରୁ ଯେଉଁ ସନାତନ ଧର୍ମ ଥିଲ, ସେଇଠି ଥିବା ଦରକାର। ମାନେ ସେମାନେ ଶିକ୍ଷିତ ହେଲା ପରେ, ଯେତେବେଳେ ସେମାନେ ଓଡ଼ିଆ କଥା ହିଁ ଜାଣିନଥିଲେ, ଓଡ଼ିଆ ଭାଷା ଜାଣିନଥିଲେ, ସେମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ଲୋକ ହେଲେ ମିଶନାରୀ ମାନେ। ଓଡ଼ିଆ ଭାଷା ଶିଖିଲା ପରେ ତମେ ଯାଇ ସେମାନଙ୍କୁ ଓଡ଼ିଆ ଭାଷାରେ କହୁଛ ଯେ ତମେ ତମର ସନାତନୀ ଧର୍ମକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଗଲ। ଯେମିତି ଖ୍ରୀଷ୍ଟିଆନ ଧର୍ମକୁ ଗଲା ପରେ ସେମାନଙ୍କର ସର୍ବନାଶ ଘଟିଯିବ, କାଲିକି ହିଁ ସେମାନଙ୍କର ବଂଶ କୁଟୁମ୍ବ ସବୁ ମରିଯିବେ। ଛାଡ଼ ସେ କଥା, ତମେ ଯାହା ଚାହିଁଲେ ତାହା କହିପାରିବ, କହିବା ତୁମର ଅଧିକାର ଅଛି। କିନ୍ତୁ ଗୋଟିଏ ବହୁତ ବଡ଼ ସୁନ୍ଦର ରୋଚକ କଥା ମୁଁ କହିବା ପାଇଁ ଚାହିଁବି। ତମର ଇଚ୍ଛା ହେଲା ଯେତେ ସବୁ ଟ୍ରାଇବାଲ ଲୋକ, ଯେତେ ସବୁ ମୁସଲିମ ଲୋକ, ଖ୍ରୀଷ୍ଟିଆନ ଲୋକ, ସମସ୍ତେ ଆଉ ଥରେ ହିନ୍ଦୁ ଧର୍ମରେ ସାମିଲ ହୁଅନ୍ତୁ। ଯଦି ଧରିନିଅ ସମ୍ଭବ ହେଲା, ସମସ୍ତ ଲୋକମାନେ ତମ ହିନ୍ଦୁ ଧର୍ମରେ ସାମିଲ ହେବେ, ସେତେବେଳେ ତମର ତ ଆଉ କାହା ପ୍ରତି ବିରୋଧ କରିବାର ନଥିବ। ତମର ଯୋଉ ଚାଲିଅଛି ଆନ୍ଦୋଳନଟା, ତାହା ତ ଖତମ ହେଇଯିବ। ସେଇ ସମୟରେ କୋଉ ପ୍ରକାର ପରିସ୍ଥିତି ରହିବ? ଯେତେବେଳେ ମୋଗଲ ଲୋକମାନେ ଆସିନଥିଲେ, ଯେତେବେଳେ ବ୍ରିଟିଶ ଲୋକମାନେ ଆସିନଥିଲେ, ସେଇ ସମୟରେ ଯେମିତି ଥିଲା ସେମିତି ରହିବ। ତମର ଯୋଉ ଟେନସନ, ଯୋଉ ମିଶନାରୀ ମାନେ, ମୁସଲିମ ଲୋକମାନେ, ସେମାନେ ତ ଆଉ ନାହାନ୍ତି ନା, ଆଉ କାହାକୁ ଡର? ମନମୁଖୀ ଶାସନ ହେବ। ଠିକ କହିଲି ନା ମୁଁ? ଆଉ ଯଦି ଆପଣମାନେ ସେମିତି ହିଁ ଶାସନ ଚାହୁଁଛନ୍ତି, ତାହେଲେ ତମେ ତ ଆମ ଗଣତନ୍ତ୍ର ବିରୋଧୀ ଅଟ ନା? ଏ ଓଡ଼ିଶାରେ କିମ୍ବା ଏ ଭାରତରେ ଖ୍ରୀଷ୍ଟିଆନ ଲୋକମାନେ ନ ରୁହନ୍ତୁ, ଏମିତି ଯଦି ଚାହୁଁଛ, ତାହେଲେ ତମେ ଗଣତନ୍ତ୍ର ବିରୋଧୀ ଅଟ। ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଥାଏ, ସବୁ ଧର୍ମରେ ଯେକୌଣସି ଲୋକ ରହିପାରିବ, ଯେକୌଣସି ଲୋକ ବସବାସ କରିପାରିବ, ବିଶ୍ୱାସ କରିପାରିବ। ତେବେ ଫିଲ୍ମର ଉଦ୍ଦେଶ୍ୟ କ'ଣ ଥିଲା? ଫିଲ୍ମର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଧର୍ମ ନାମରେ ଲୋକମାନଙ୍କୁ ଅନ୍ଧ କରାଇବା। ଯେମିତି ସୋସାଇଟିରେ ଦରଦାମ ବୃଦ୍ଧି ହେଉଅଛି, ସରକାର ପ୍ରତି ଆବାଜ ନ ଉଠେଇବା। ଲୋକମାନେ ଧର୍ମ ନାମରେ ଯଦି ଅନ୍ଧ ହେଇଯିବେ, ତାହେଲେ ଆବାଜ ଆଉ ଉଠେଇବେ ନାହିଁ। ପ୍ରକୃତ ତାଙ୍କର ସମସ୍ୟା କ'ଣ ସେଇଟା ଭୁଲିଯିବେ। ଆଉ ସମସ୍ୟା ତ ଖ୍ରୀଷ୍ଟିଆନ ମିଶନାରୀ ମାନେ, ସମସ୍ୟା ତ ଏଇ ଧର୍ମ ପରିବର୍ତ୍ତନ, ଏଇଠି ସେମାନେ ଉଲଚେଇକି ରହିବେ। ଏହା ହିଁ ପ୍ରକୃତ ଉଦ୍ଦେଶ୍ୟ ଅଟେ। ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ହେଇପାରେ ଯେ ଭାରତରେ କେତୋଟି ଦେଶ,
ଭାରତରେ କେତେଟା ଦେଶ ଅଛି?
ସମୁଦ୍ର ମଝିରେ କ'ଣ ଅଛି, ଏଇ କଥା ସମସ୍ତ ଶୁଣି ଲୋକମାନେ ଯେତେବେଳେ ଟ୍ରୋଲ କରିଥିଲେ, ସେ ଟ୍ରୋଲର ଶିକାର ହେବା ପରେ କ୍ୟାରିୟରଟା ଖତମ ହେବାକୁ ଯାଇଥିଲା। ଆଉ ତାପରେ ରିଟର୍ନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଧର୍ମର ସାହାରା ନେବାକୁ ପଡ଼ିବ, ଯାହାରି ଫଳରେ ଲୋକମାନେ ଆରାମସେ ଗ୍ରହଣ କରିପାରିବେ। ଯେଉଁ ଲୋକମାନେ ଟ୍ରୋଲ କରିଥିଲେ, ସେମାନେ ଆସି ପ୍ରମୋସନ କରିବେ। ସେଥିପାଇଁ ଏଇ ଫିଲ୍ମଟି ବନେଇ ଦିଆଯାଇଅଛି। ଫିଲ୍ମ କ୍ରିଏଟରକୁ ମାନିବାକୁ ପଡ଼ିବ, ଯେତେବେଳେ କାଳେ କଣ୍ଟ୍ରୋଭର୍ସି ଟପିକଟା ଜଣେ ନହେଲେ ଜଣେ ଯଦି ବିରୋଧ କରିବ, ତାହେଲେ ଫିଲ୍ମଟାକୁ ଲୋକମାନେ ଖରାପ ୱେରେ ନେଇଯିବେ। ସେଥିପାଇଁ ସମସ୍ତ ୟୁଟ୍ୟୁବର ମାନଙ୍କୁ ସେ ଡାକି ପକେଇଲେ। ଏମିତିକି ଭୁବନେଶ୍ୱର ମୁଣ୍ଡାକୁ ମଧ୍ୟ ଛାଡ଼ିଲେ ନାହିଁ, ଲବ ହାଁସଦାକୁ ଛାଡ଼ିଲେ ନାହିଁ। ସେମାନଙ୍କର ବ୍ରେନ୍ ୱାଶ କରିଦେଲା ପରେ ଫିଲ୍ମର ପ୍ରମୋସନ କରେଇଦେଲେ।
ସମ୍ବିତ ଏଇ ଟପିକଟାକୁ ଚୁଜ୍ କରିବାଟା ହିଁ ବହୁତ ଭଲ ଥିଲା କି
ମୁଁ ନିହାତି ଫିଲ୍ମଟିକୁ ସପୋର୍ଟ କରୁଛି ଆଉ
ଏଇଠି ଗୋଟେ ଡିଫରେନ୍ସରେ ଦେଖନ୍ତୁ, ଭୁବନେଶ୍ୱର ମୁଣ୍ଡା ପ୍ରକାଶ ନାୟକ ସୋସିଆଲ ଟକ୍କୁ ଗାମୁଛା ବୟ ବୋଲି ନାଁ ଦେଇଥିଲେ ଆଉ ବିଜେପି ଟକ୍ ବୋଲି କହୁଥିଲେ। ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ଏମାନେ ପରସ୍ପର ଭଲ ସମ୍ପର୍କ ନାହିଁ। ତ ସେହି ଭୁବନେଶ୍ୱର ମୁଣ୍ଡା ଯାଇ ସେଇ ସୋସିଆଲ ଟକ୍ର ଇଚ୍ଛାରେ ବନିଥିବା ଫିଲ୍ମକୁ ପ୍ରମୋସନ ମଧ୍ୟ କରୁଛନ୍ତି। ଏବେ ତ ମୁଁ କହିବି ସର୍ବ ସମ୍ମୁଖରେ ଭୁବନେଶ୍ୱର ମୁଣ୍ଡାଙ୍କର ଘର ବାପସି ହେଇଗଲା। ଚାଲାକି ଦେଖନ୍ତୁ, କାଳେ ଏମାନଙ୍କୁ କାହାକୁ ନହେଲେ କାହାକୁ ଛାଡ଼ିଦେଲେ ଏମାନେ ଖରାପ ମନ୍ତବ୍ୟ ଦେଇଦେବେ, ସେଥିପାଇଁ ସମସ୍ତଙ୍କୁ ଡାକି ବ୍ରେନ୍ ୱାଶ କରି ଫିଲ୍ମଟାର ପ୍ରମୋସନ କରେଇଦେଲେ।
ତ ଆଗକୁ ବାହାରେ ନେଇକି ପ୍ରମୋସନ୍ ବି କରେଇବି। ତ ଅଲ୍ the best.
ଇଏ ତ ବାହାରେ ନେଇକି ପ୍ରମୋସନ କରେଇବେ, କିନ୍ତୁ ଆଉ ଜଣେ ଦେଖନ୍ତୁ କେମିତି ଅନ୍ଧରୁ ଅନ୍ଧଭକ୍ତ ପରି ହେଉଛନ୍ତି।
କଥା। ତେଣୁ ସେ ଫିଲ୍ମରେ 100 ଭୁଲ ଥାଉ କି 1000 ଭୁଲ ଥାଉ, ଫିଲ୍ମ ହିଟ୍ ହଉ ଫ୍ଲପ୍ ହଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଫିଲ୍ମଟା ସମସ୍ତ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
100 ଭୁଲ ଥାଉ କି 1000 ଭୁଲ ଥାଉ, ମୁଁ ତ ସେଇ ଫିଲ୍ମକୁ ହିଁ ସପୋର୍ଟ କରିବି ଯେଉଁ ଫିଲ୍ମ କି ହିନ୍ଦୁ ଧର୍ମ ପାଇଁ ହେଇଥିବ। ବୟସରେ ଟିକେ ବଡ଼ ଶିକ୍ଷିତ ଲୋକ ପରି ଲାଗୁଛନ୍ତି, କିନ୍ତୁ ଅଶିକ୍ଷିତ ପରି କଥା ଯୋଉ କହୁଛନ୍ତି ତାହା ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। 100 ଭୁଲ କି 1000 ଭୁଲ ଥାଉ, ଯେତେ ମଧ୍ୟ ଭୁଲ ଥାଉ, ସପୋର୍ଟ କରିବି। ତାର ଅର୍ଥ ଜଣେ କ୍ରିମିନାଲକୁ ଆପଣ ସପୋର୍ଟ କରିବେ ଭାରତର ସମ୍ବିଧାନ ବିରୋଧରେ, ଏଟା ଖୋଲମ ଖୋଲା ଆପଣ କହି ବି ପାରୁଛନ୍ତି। ଭୁଲ କହିଲେ କ'ଣ ଅପରାଧ? ଅପରାଧ ଯଦି ସେ ଫିଲ୍ମରେ ହେଇଥିଲେ ସପୋର୍ଟ କରିବେ। ମୁଁ ପୂର୍ବରୁ କହୁଥିଲି ଯେ ଯେମିତି ଧର୍ମର ନାଁ ଧରିକିରି ଜଣେ ଲୋକ ଆଗକୁ ଯାଇପାରୁଛି, ସେ ଯେତେ ଖରାପ ଲୋକ ବି ହେଇଥାଉ ନା କାହିଁକି, ସେ ଯେତେ କଣ୍ଟ୍ରୋଭର୍ସିର ଶିକାର ହେଇଥାଉ ନା କାହିଁକି, ଏଇଟା ଆମ ସୋସାଇଟି ପାଇଁ କ'ଣ ମେସେଜ ଦେଉଛି, ଯାଉଛି, ପହଞ୍ଚୁଛି ଲୋକମାନଙ୍କ ପାଖକୁ। ଧନ୍ୟବାଦ ଆପଣମାନେ ଭିଡ଼ିଓ ଦେଖିଥିବା ପାଇଁ। ଆଉ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ।